ବ୍ରହ୍ମ ପୁରୁଷ ହେ ହୃଦୟ ମୋର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର।
ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡିବ। ହେ ନାଉରିଆ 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 ଚରଣେ କରୁଛି। ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ? ହଁ, କିଲୋ ଧୀବର ବୋଲି କେ ଡାକ ନାହିଁ କି ବୁଦ୍ଧି ଧୀବର ବୋଲି କେ ଡାକ। ଧିକାର କଲା ଶାରୀକୁ, ଧିକାର କଲା ଶାରୀକୁ, ପିଟିବି ଭାଙ୍ଗିଲ ଧୀବର ବୋଲି କେ ଡାକ। ଧୀରେ ଜାଲେ କରି ସଖୀ ଧୀବରିରେ ବିନରୁଧି, ଧୀରେ ଜାଲେ କରି ସଖୀ ଧୀବରିରେ ବିନରୁଧି। ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଧୀର ଧୀବର ବୋଲି କେ ଡାକ। ଏ ବାବୁ, ଅଦିନିଆ ଭରସା, ହଁ, ଭୟ ଲାଗୁଛି ରେ ବାବୁ। ହଁ, କିଲୋ ପଶ୍ଚିମ ବଙ୍ଗରେ ଯିବ, ପଢିରେ ବୁଡ଼ି ମରିବ। ପଶ୍ଚିମ ବଙ୍ଗରେ ଯିବ, ପଢିରେ ବୁଡ଼ି ମରିବ।
ନହିଲେ ବୁଡ଼େଇକି ମାରିବା କିଲୋ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସି ଲକ୍ଷ୍ମୀବର ବୋଲି କେଳାକ। ରୋହି ପାହାନ୍ତା ପହର ରଣି ମାରୁଛ ଘାଟର, ରୋହି ପାହାନ୍ତା ପହର ରଣି ମାରୁଛ ଘାଟର, ରୋଷେ ଭାଗୀରଥି ଭାସେ, ରୋଷେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧି ଲକ୍ଷ୍ମୀବର ବୋଲି କେଳାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧି ଲକ୍ଷ୍ମୀବର ବୋଲି କେଳାକ।
ଉଭୟ କଳାକାର ମାନେ ଏ ଲାଇଟ୍ ଦିଅ ଆସିଲେ କଥା ବିଲକୁଲ କହିବନି। ଆଲବମ ଗାଅ, ଆଧୁନିକ ଗାଅ, ପଦେ ପଦେ। ଟୋଟାଲ ଆଲବମଟା ଗାଇବନି ହେଲା, ପଦେ ପଦେ ଗାଇବ। ଆରମ୍ଭ କରନ୍ତୁ।
ଏ ଦୁଲୁ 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 ଦୁଲକି ଯିବା କେଉଟିଆ ବସ୍ତି, ଏ ରସବତୀ, ଏ କିଏ ଡାକ ପାହାନ୍ତା ରାତି, ଏ ଡହ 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 କରି ହେବା ମୋର ଛାତି, ହେ ରସବତୀ, ଏ କିଏ ଡାକ ପାହାନ୍ତା ରାତି। କିଏ ଡାକ ପାହାନ୍ତା ରାତି। କିଏ ଘାଟ କୂଳରେ କାଏ ହେଉଛ ଚହଲି, ତାକୁ ଯେବେ ଦେଖିବ ଆମେ ପୁରା ଆସିଲି। କିଏ ଘାଟ କୂଳରେ କାଏ ହେଉଛ ଚହଲି, ତାକୁ ଯେବେ ଦେଖିବ ଆମେ ପୁରା ଆସିଲି। କହିଦେଲେ ନୌକା ନେଇ ଯିବୁ ତୁମର ଗତି ଗତି ଗତି। କିଲୋ ନୈଖଣ୍ଡିଆ ଭେଣ୍ଡିଆ ମାନେ, ଏ ନୈଖଣ୍ଡିଆ ଭେଣ୍ଡିଆ ମାନେ, ନୌକା ନେଇ ଯିବୁ ପରାତି, ନୌକା ନେଇ ଯିବୁ ପରାତି। ଏ ନୌକା ନେଇ ଯିବୁ ପରାତି ରେ, ନୌକା ନେଇ ଯିବୁ ପରାତି। କିଲୋ କିଏ ନଦୀ ପାହାନ୍ତା ବେଳେ ଅନା ଯମୁନା କୂଳେ ମୁଁ ତୋ ଠାରେ ମରିବି କରନ୍ତି, ତୁ ରାଜି ହେଲେ ଦବରା ନାରେ ପାରି କରିଦିଅନ୍ତି। ହେ ତୁ ମୋର, ତୁ ମୋର, ତୁ।
କଥା ଆପଣ ଭଲ କହିଛନ୍ତି ବୋଲି ମୁଁ କିଛି ବି କହୁନି। ତଥାପି ଆଜ୍ଞା ଦ୍ୱିତୀୟ ପଦରେ ଆଉ ଗୋଟିଏ ପଦ ଆମର ଦୀନକୃଷ୍ଣ ଦାସ କୁହନ୍ତି ଆଜ୍ଞା, ବ୍ରହ୍ମ ଯଦି ଅଚ୍ୟୁତାନନ୍ଦ କହିଲେ ଏକ ବ୍ରହ୍ମବେନି ନାମ, ସଗୁଣ ଏବଂ ନିର୍ଗୁଣ ତିନି ରୂପ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଜଗନ୍ନାଥ ଧାମରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ରୂପରେ ବିରାଜିତ ଅଛନ୍ତି। ଚାରି ଧାମ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଚାରି ଯୁଗରେ ଚାରି ଧାମରେ ଅବତୀର୍ଣ୍ଣ। ତେଣୁ ଏକ ବ୍ରହ୍ମବେନି ନାମ, ବ୍ରହ୍ମର ଦୁଇଟା ନାମ ହେଉଛି ସଗୁଣ ଏବଂ ନିର୍ଗୁଣ। ଯଦି ସେ ସଗୁଣ ରୂପରେ ଥାଏ ସଂସାର ଭିତରେ ଆଜ୍ଞା ସଚରାଚର ଜଗତ ଭିତରେ ଖେଳା ଲୀଳା ଆରମ୍ଭ କରିଥାଏ। ଯେତେବେଳେ ନିର୍ଗୁଣ ହୋଇଯାଏ ସିଏ ଘଟ ଭିତରୁ ଏ ଜୀବ ବ୍ରହ୍ମ ବାହାରି ଯାଏ, ଯେତେବେଳେ ସେ ନିର୍ଗୁଣରେ ପରିବର୍ତ୍ତନ ହୁଏ। ଯଦି।
ହୁଏ, ଏ କଥାକୁ ଲକ୍ଷ୍ୟ କରି ଦୀନକୃଷ୍ଣ ଦାସ ପଦେ କହିଲେ। ହେ ମନୁଆ ଭାଇ, ହେ ଦେହ କଞ୍ଚାହାଣ୍ଡି ଜୀବ ବିଳାଇ ମନୁଆ ଭାଇ। ଯେତେବେଳେ କୁମାର ଶାଳ ଛାଡ଼ଇ, ସେତେବେଳେ ସେ କେଉଁ ଆଡ଼କୁ ଯାଇ ମନୁଆ ଭାଇ। କହଇ ଦୀନକୃଷ୍ଣ ସେ ପାଦ ଧ୍ୟାଇରେ ମନୁଆ ଭାଇ। ଆଜ୍ଞା, ତାକୁ ଦୀନକୃଷ୍ଣ ଦାସ କହିଲେ, ଯେତେବେଳେ କମାର ଶାଳ ଛାଡ଼ଇ, ଆଜ୍ଞା ଶରୀର ଗୋଟାକ ଯଦି ହେଲା ଶାଳ, କମାର ହେଉଛି ଆଜ୍ଞା ଜୀବ। ସେ କହିଲେ ଯେ ଯେତେବେଳେ କମାର ଶାଳ ଛାଡ଼ି ଯାଉଛି, ସେତେବେଳେ ସେ କେଉଁ ଦିଗକୁ ଯାଉଛି ଏବଂ ଯଦି ଜୀବ ଯାଉଛି, କେମିତି ସିଏ ପୁଣି ନିର୍ଗୁଣରୁ ସଗୁଣ ପରିବର୍ତ୍ତନ ହେଉଛି।
ଗୁରୁ ଘର ପାଠ ପଢ଼ଇ ଶିଷ୍ୟ ଅବାଟରେ ଯାଇ ଅଭକ୍ଷ ଭକ୍ଷ ଜୀବନ ଜାଣଇ ତାହାର ଗତି ନିର୍ମମ ଅହଙ୍କାରରେ ସେ ମତି। କ୍ଷେତ୍ରରେ କ୍ଷେତ୍ରଜ୍ଞ ଦେଖ ଖେଳୁଛନ୍ତି, ଏକଥା ଜାଣଇ ମୋହର ମିତ୍ର। ସେ ତ ଭୁଲା ସଙ୍ଗତରେ ସଙ୍ଗାତ, ସେ ତ ଭୁଲା ସଙ୍ଗତରେ ସଙ୍ଗାତ।
ବିଶ୍ରାମ ଦେବା, କଳି ହବ। ତମେ ଯେତେବେଳେ କଳି।